ଆଜିଠୁ ଟ୍ରାଫିକ୍ ନିୟମ ପୁଣି କଡ଼ାକଡ଼ି। ଉଲ୍ଲଂଘନ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ। ନିୟମ ନ ମାନିଲେ ଗଣିବ ମୋଟା ଅଙ୍କର ଦଣ୍ଡ। ଅସ୍ତରଙ୍ଗର ଦ୍ୱୀପାଳରେ ନିର୍ମାଣାଧୀନ ବିଜୁ ସେତୁକୁ ଅଧାରେ ଛାଡ଼ି ଛୁ ମାରିଲା ଠିକା କମ୍ପାନୀ। ଯାଆସ ପାଇଁ ଲୋକଙ୍କ ଭରସା ଡଙ୍ଗା, ବାଜିରେ ଲାଗୁଛି ଜୀବନ। ମଣ୍ଡିରେ ସୁଧୁରୁନି ଅବ୍ୟବସ୍ଥା। ମାଲକାନଗିରିରେ ମୃତ ଚାଷୀଙ୍କ ନାଁ ପଞ୍ଜୀକରଣ କରି ବନ୍ଧା ହେଲେ ଲ୍ୟାମ୍ପ ଏମ୍ଡି। 50ରୁ ଅଧିକ ମୃତ ଚାଷୀଙ୍କ ନାଁରେ ହୋଇଥିଲା ଜାଲ କାଗଜପତ୍ର। ସାମ୍ନାକୁ ଆସିଲା ଦଲାଲ ଅଧିକାରୀ ମଧୁଚନ୍ଦ୍ରିକା। ବାଲେଶ୍ୱରରେ ଭାରସାମ୍ୟ ହରାଇ ଓଲଟିଲା ବସ୍। ଅଳ୍ପକେ ବର୍ତ୍ତିଲେ ଯାତ୍ରୀ, 15 ଆହତ, ଡ୍ରାଇଭର ଫେରାର। ରାଇରଙ୍ଗପୁର ଭୁବନେଶ୍ୱର ଆସୁଥିଲା ଘରୋଇ ବସ୍। କଟକ ବଡ଼ ମେଡିକାଲରେ ବିରଳ ଅସ୍ତ୍ରୋପଚାର। ଚାରୋଟି ଆଙ୍ଗୁଠି ଥିବା ଦେଢ଼ ବର୍ଷର ଶିଶୁ ହାତରେ ପ୍ଲାଷ୍ଟିକ୍ ସର୍ଜରୀ। ଗୋଟିଏ ଆଙ୍ଗୁଠି କାଟି ବୁଢ଼ା ଆଙ୍ଗୁଠି ଭାବେ ହେଲା ପ୍ରତିରୋପଣ। ହିଂସାକାଣ୍ଡ ପରେ ଦିଲ୍ଲୀରେ ସଫେଇ ପାଇଁ ପ୍ରଶାସନ ଚଳାଇଛି ଉଦ୍ୟମ। ପୋଲିସର ଫ୍ଲାଗ ମାର୍ଚ୍ଚ ଜାରି। ସ୍ୱାଭାବିକ ହେଉଛି ଜନଜୀବନ। 7 ତାରିଖ ଯାଏଁ ଉତ୍ତର ପୂର୍ବ ଦିଲ୍ଲୀରେ ସ୍କୁଲ ବନ୍ଦ।